ଆଜି ଶାନ୍ତି ଆଲୋଚନା, କିନ୍ତୁ ସଂଘର୍ଷ ଥମିବାର ନାଁ ଧରୁନି। ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରରେ ଉଭୟ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଅନୁଷ୍ଠିତ ହେବ ଶାନ୍ତି ବାର୍ତ୍ତା। ଶାନ୍ତି ବାର୍ତ୍ତାରେ ଭାଗ ନେବେ ଥାଇଲାଣ୍ଡ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଫୁମଥାମ ୱେଚାଏଙ୍ଗଚାଇ ଏବଂ କମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍। ମାଲେସିଆର ବୈଦେଶିକ ମନ୍ତ୍ରୀ ଡାଟୁକ୍ ସେରି ମୋହାମ୍ମଦ ହାସନ ଏହି ଆଲୋଚନାରେ ମଧ୍ୟସ୍ଥତା କରିବେ। ମାଲେସିଆ ବର୍ତ୍ତମାନ ଆସିଆନ ଦେଶ ସମୂହର ଅଧ୍ୟକ୍ଷ ରହିଛି ଏବଂ ଏହି ସଂଘର୍ଷକୁ ଏକ ଆଞ୍ଚଳିକ ସମସ୍ୟା ଭାବେ ଦେଖୁଛି ମାଲେସିଆ ଏବଂ ବାହାରୁ କୌଣସି ହସ୍ତକ୍ଷେପକୁ ବିରୋଧ କରୁଛି। ତେଣୁ ପୂର୍ବରୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଯୁଦ୍ଧବିରତି ପ୍ରସ୍ତାବ ରଖିଥିଲେ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଥିଲେ। ଆଜି ହେବ ଶାନ୍ତି ଆଲୋଚନା। ସୀମା ବିବାଦକୁ ନେଇ ଜୁଲାଇ 24ରୁ ଉଭୟ ଦେଶ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଯୁଦ୍ଧରେ 30ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାସହରା ହୋଇଛନ୍ତି 20 ଲକ୍ଷରୁ ଅଧିକ ଲୋକ। ଏହି ଆଲୋଚନା ସଂଘର୍ଷକୁ ଶାନ୍ତ କରିବା ଏବଂ ଏକ ସ୍ଥାୟୀ ଶାନ୍ତି ସ୍ଥାପନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆଜି ଆଲୋଚନା ଥିବା ସତ୍ତ୍ୱେ ଗତକାଲି କମ୍ବୋଡିଆ ଏବଂ ଥାଇଲାଣ୍ଡ ସୀମାରେ ସଂଘର୍ଷ ଜାରି ରହିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଇଏ ଶାନ୍ତି ବାର୍ତ୍ତା ପାଇଁ ଯେତେବେଳେ ଆଲୋଚନା ହେବାକୁ ଯାଉଛି, ଆ ଉପରେ କେଉଁଠି ନା କେଉଁଠି ନଜର ରହିବ।
ନିଶ୍ଚୟ, ଏଇଟା ଗୋଟେ ଅନାବଶ୍ୟକ ଯୁଦ୍ଧ ଥିଲା। ଇଏ ଯୋଉ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହେଲା ଏବଂ ତାକୁ କାମ୍ବୋଡିଆକୁ ଦାୟୀ କରିକି ଆକ୍ରମଣ କଲା ଥାଇଲାଣ୍ଡ। ତେଣୁ ବିନା ମତଲବରେ ଗୋଟେ ହିନ୍ଦୁ ମନ୍ଦିର ଯୋଉଟା ଅଛି ସେ ବର୍ଡରରେ, ପ୍ରିୟା ବିହାର, ଯଦିଓ ସେଇଟା ଆନ୍ତର୍ଜାତିକ କୋର୍ଟ ଅଫ ଜଷ୍ଟିସ ଦେଇ ଦେଇଛି କାମ୍ବୋଡିଆକୁ ତା ସପକ୍ଷରେ ରାୟ ଦୁଇ ଦୁଇ ଥର, 1962 ମସିହାରେ ଏବଂ 2013ରେ। ତା ସତ୍ତ୍ୱେ ତାକୁ ଥାଇଲାଣ୍ଡ ଦାବି କରୁଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିଥାନ୍ତା। 30ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ। ସବୁଠାରୁ ବିପଜ୍ଜନକ କଥା ହଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଇଛନ୍ତି, କ୍ୟାମ୍ପରେ ଖାଇବାକୁ ପାଉନାହାନ୍ତି। ତାଙ୍କ ଗୃହପାଳିତ ପଶୁମାନେ କୁଆଡେ ଅଛନ୍ତି, ତାଙ୍କୁ ସେମାନେ କେୟାର ନେଇ ପାରୁନାହାନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଉଭୟ ରାଷ୍ଟ୍ରକୁ ଫୋନ କରି କହିଥିଲେ ଯେ ଆମେ ବାଣିଜ୍ୟ କରିବୁନି, ବନ୍ଦ କର। ଏବଂ ଏଇଟା ଦି ଯାକ ହଉଛି ASEAN nation, Association of South East Asia Nation ଗ୍ରୁପର। ତାଙ୍କ ଭିତରେ ଅଧ୍ୟକ୍ଷ ହଉଛନ୍ତି ମାଲେସିଆ ଏବଂ ତାଙ୍କର ରାଷ୍ଟ୍ରପତି ଅନୱାର ଇବ୍ରାହିମ ମଧ୍ୟସ୍ଥତା କରିବା ପାଇଁ ରାଜି ହେଇଛନ୍ତି। ତେଣୁ ଆଜି ସ୍ଥାନୀୟ ସମୟ ଦିନ 3ଟା ବେଳେ ତାଙ୍କର ଆଲୋଚନା ହବ ମାଲେସିଆରେ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଥାଇଲାଣ୍ଡର ନେତୃତ୍ୱ ନେଉଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ ଫୁମଥାମ ୱେଚାୟାଚାଇ ଏବଂ ହୁନ୍ ମାନେଟ୍ ଯିଏ କାମ୍ବୋଡିଆର ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ଥାଇଲାଣ୍ଡ ସୂଚନା ଦେଇଛି। ତେଣୁ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ କଥା। ପୃଥିବୀରେ ଅନେକ ଯୁଦ୍ଧ ହଉଛି, ଅନେକ କ୍ଷତିଗ୍ରସ୍ତ ସାଧାରଣ ଲୋକ ହଉଛନ୍ତି। ତେଣୁ ଇଏ ମାତ୍ର ଗୋଟେ 700 800 କେତେ କିଲୋମିଟର ବର୍ଡର, 870, ତା ଭିତରେ ଦୁଇଟି ମନ୍ଦିର, 4.5 ସ୍କୋୟାର ଫୁଟ କିଲୋମିଟରର ଜାଗା, ତା ପାଇଁ ଦ୍ୱନ୍ଦ୍ୱ ଏବଂ ଇଏ ଦାବି କରୁଛନ୍ତି, ସିଏ ଦାବି କରୁଛନ୍ତି, ତା ପାଇଁ ଲୋକ ମୃତ୍ୟୁବରଣ କରିବେ ମନ୍ଦିର ପାଇଁ।
ଏବଂ ଇଏ ଆଲୋଚନା କେତେ ସଫଳ ହେଉଛି, ଆ ଉପରେ ମଧ୍ୟ ନଜର ରହିବ ପ୍ରଫେସର ବେହେରା, ଆମେ ଯଦି କହିବା। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।